अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଗୁରୁ ଯେମିତି ଡ୍ରାମେବାଜ, ତମେ ବି ଠିକ୍ ତାଙ୍କ ପରିକା ଡ୍ରାମେବାଜ। ତମ ଦି ଜଣଙ୍କ ଭିତରେ ନା କିଛି ବି ଫରକ ନାହିଁ।
ଶୁଣନ୍ତୁ, ମୋତେ ନାଟକ କରି ଆସେନି। ମୋ ସ୍ତ୍ରୀକୁ ଏମିତି କଣ୍ଡିସନରେ ଦେଖିକି ମୋ ଇମୋସନକୁ ମୁଁ କଣ୍ଟ୍ରୋଲ କରିପାରିଲିନି।
କ'ଣ କହିଲେ? ୱାଇଫ୍? ଶୁଣ ମିଲନ, ତମେ କେମିତିକା ଲୋକ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ଯେତେବେଳେ ମୋ ଭଉଣୀ ସହିତ ଭଲ ପାଇବାର ମିଛ ନାଟକ କରୁଥିଲ, ସେତେବେଳେ କ'ଣ ତମ ସ୍ତ୍ରୀ କଥା ତମର ମନେ ପଡୁନଥିଲା? କୁଆଡ଼େ ଯାଇଥିଲା ତମର ଏ ଭଲ ପାଇବା? ତମର ଏ ମିଛ ନାଟକ ଦେଖି ତରଳି ଯିବା ଝିଅ ଏ ମାନିନୀ ନୁହଁ।
ମାନିନୀ, ତମେ କାହା ସହିତ କଥା ହଉଛ ସେଟା ଭୁଲି ଯାଅନି। ମୁଁ ତମକୁ ଭଲରେ ଭଲରେ କହୁଛି, ମୋତେ ଡିଷ୍ଟର୍ବ ନ କରିକି ଏଠୁ ଚାଲିଯାଅ।
ମୁଁ କ'ଣ ପାଇଁ ଯିବି? ଯିବାର ଅଛି ଯଦି ତମେ ଏଠୁ ଯାଅ।
ମାନିନୀ, ମୋତେ ରଗାଅନି କହୁଛି, ଚୁପଚାପ ଏଠୁ ଚାଲିଯାଅ।
ନା, ମୁଁ ଯିବିନି।
ଆପଣ ଆଇସିୟୁ ଭିତରୁ କେମିତି ଆସିଲେ? ପେସେଣ୍ଟକୁ କ'ଣ ପାଇଁ ଡିଷ୍ଟର୍ବ କରୁଛନ୍ତି? ବାହାରକୁ ଯାଆନ୍ତୁ।
ଓ, ଏ ମାନିନୀ ପାଇଁ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା। ଯଦି ମାନିନୀ ଆଉ 2 ସେକେଣ୍ଡ ଆସିବା ଡେରି କରିଦେଇଥାନ୍ତା, ତାହେଲେ ପୂନମର ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କରିଦେଇଥାନ୍ତି।
ମୋ ସିକ୍ସ ସେନ୍ସ କହୁଛି ମିଲନ ଆଉ ଏଜେଙ୍କ ଭିତରେ କିଛି ନା କିଛି ଚାଲିଛି। ପୂନମ ଏଠି ରହିଲେ ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ନା, ମୁଁ ପୂନମଙ୍କର କିଛି ବି କ୍ଷତି ହେବାକୁ ଦେବିନି। ସେଥିପାଇଁ ପଛେ ମୋ ଜୀବନ ଚାଲିଗଲେ ଚାଲିଯିବ। ମୁଁ ଥାଇକି ବି ଏଠି ବହୁତ କିଛି ହେଉଛି। ଆଉ ମୁଁ ଯଦି ଘରକୁ ଚାଲିଯିବି, ତାହେଲେ ଏଜେ ଆଉ ମିଲନ ମିଶି ପୂନମକୁ ମାରିଦେବେ। ସେ ଏଠି ଯେତେ ଦିନ ଯାଏଁ ରହିବେ, ତାଙ୍କ ଉପରେ ବିପଦ ସେତେ ଦିନ ଯାଏଁ ରହିବ। ନା ନା, ମୋତେ ଯେମିତି ବି ହଉ ପୂନମକୁ ଘରକୁ ନେବାକୁ ପଡ଼ିବ। ଡକ୍ଟର।
ୟେସ୍, ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ। ହଁ, କୁହନ୍ତୁ।
ପୂନମଙ୍କ କଣ୍ଡିସନ ବିଷୟରେ ଜାଣିବାକୁ ଆସିଛି ଡକ୍ଟର। ସେ ଏବେ କେମିତି ଅଛନ୍ତି?
ଏବେ ତ ସେ ଅବଜରଭେସନରେ ଅଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ସେନ୍ସ ଫେରିନି। କେତେବେଳେ ସେନ୍ସ ଆସିବ ସେ କଥା କହିହେବନି। କେତେ ଦିନରେ ଫେରିବ କି କେତେ ମାସରେ ଫେରିବ କି ସେନ୍ସ ଫେରି ଆସିବା ପାଇଁ ବର୍ଷ ବର୍ଷ ଲାଗିଯିବ, ସେ କଥା କହିବା କଷ୍ଟ।
ତାହେଲେ ତ ଏତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଏଠି ରଖିବା ସମ୍ଭବ ନୁହଁ।
ତାହେଲେ?
ଆପଣ ତାଙ୍କର ଡିସଚାର୍ଜ କରିଦିଅନ୍ତୁ।
What? Discharge କରି ଆପଣ ତାଙ୍କୁ କୁଆଡ଼େ ନେବେ?
ଭାବୁଛି ଘରକୁ ନେଇଯିବି।
କ'ଣ କହୁଛନ୍ତି ଆପଣ? ଏମିତି କଣ୍ଡିସନରେ ଆପଣ ତାଙ୍କୁ ଘରେ ନେଇ ରଖିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।